ପୁରୀ ଜିଲ୍ଲା ମାଇନ୍ସ ବିଭାଗ ପକ୍ଷରୁ ସତ୍ୟବାଦୀ ଅଞ୍ଚଳର ବିଭିନ୍ନ ବେଆଇନ ଇଟା ଭାଟି ଉପରେ ଚଢ଼ାଉ। ସତ୍ୟବାଦୀ ତହସିଲ, ସତ୍ୟବାଦୀ ପୋଲିସ, ଅଗ୍ନିଶମ ବିଭାଗର ମିଳିତ ଭାବରେ ବେଆଇନ ଇଟା ଭାଟି ଉପରେ ଚଢ଼ାଉ। ଚଢ଼ାଉ ବେଳେ ଇଟାଭାଟି ମାଲିକଙ୍କ ଆତ୍ମହତ୍ୟା ଉଦ୍ୟମ। ସତ୍ୟବାଦୀ ବ୍ଲକ ବାମଦେଇପୁର ଗାଁ ଭାର୍ଗବୀ ନଦୀ କୂଳରେ ବେଆଇନ ଇଟା ଭାଟି ବର୍ଷ ବର୍ଷ ଧରି ଚାଲିଛି। ବାରମ୍ବାର ତହସିଲ ପକ୍ଷରୁ ଚେତାବନୀ ଦିଆଯିବା ପରେ ବି ଖାତିର କରୁନଥିଲେ ଇଟାଭାଟି ମାଲିକ। ଭାର୍ଗବୀ ନଦୀ ମଝିରେ ଥିବା ଅନେକ ଟାପୁରେ ବେଆଇନ ଇଟା ଭାଟି ଚଳାଇ ଆସିଥିଲେ ମାଫିଆ। ଏହାକୁ ନେଇ ସତ୍ୟବାଦୀ ଅତିରିକ୍ତ ତହସିଲଦାର ଓମ୍ ପ୍ରକାଶ ପରିଡ଼ା, ପୁରୀ ଜିଲ୍ଲା ଖଣି ଅଧିକାରୀ ସମୀର ମିଶ୍ରଙ୍କ ସମେତ ସତ୍ୟବାଦୀ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀଙ୍କ ଉପସ୍ଥିତିରେ ଜେସିବି ସାହାଯ୍ୟରେ ଭଙ୍ଗାଯାଇଛି ଇଟା ଭାଟି। ଏହି ସମୟରେ ଇଟା ମାଫିଆଙ୍କ ହାଇ ଡ୍ରାମା ବି ଦେଖିବାକୁ ମିଳିଥିଲା। ବେକରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିବା ସହିତ ଇଟା ଭାଟି ଉପରକୁ ଚଢ଼ି ଜେସିବିକୁ ରୋକିବାକୁ ସେ ଉଦ୍ୟମ କରିଥିଲେ। ତାଙ୍କୁ ପୋଲିସ ଅଟକାଇଥିବା ଦେଖିବାକୁ ମିଳିଛି।
ସବ୍ କଲେକ୍ଟର ପୁରୀଙ୍କର ଅର୍ଡ଼ର ଥିଲା ଯେ ମାନେ ଯେଉଁ ବେଆଇନ ଇଟାଭାଟି ଯେଉଁମାନେ କରୁଛନ୍ତି ତାକୁ ଭାଙ୍ଗିବା ପାଇଁ। ଆଉ ତାଙ୍କର ଅର୍ଡ଼ର ବଳରେ ଆମେ ଆଜି ମାଇନିଂ ଅଫିସର ବି ଅଛନ୍ତି, ପ୍ଲସ୍ ଆମର ଫାୟାର ଟିମ୍, ଆଉ ଆମେ ୟାକୁ ନେଇକି ଆସିଥିଲୁ। ପୋଲିସ ପ୍ରେଜେନ୍ସରେ ଆଜି ଏ ଯେଉଁ ବେଆଇନ ଇଟାଭାଟି ସବୁ ହେଇଛି ତାକୁ ଆଜି ଭଙ୍ଗା ଯାଉଛି ଏବଂ ଏହା ଜାରି ରହିବ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅନୁମୋଦନ କ୍ରମେ ଇଲିଗାଲି କରିଥିଲେ, ସେଥିପାଇଁ ଭଙ୍ଗା ହେଉଛି।
କିଏ କିଏ ଏଥିରେ ସାମିଲ ହେଇଛନ୍ତି?
ଆମ ତହସିଲ ସତ୍ୟବାଦୀ ଆଉ ମାଇନିଂ ଡିପାର୍ଟମେଣ୍ଟ।
ପୁରୀ ଜିଲ୍ଲା ମାଇନ୍ସ ବିଭାଗ ପକ୍ଷରୁ ସତ୍ୟବାଦୀ ଅଞ୍ଚଳର ବିଭିନ୍ନ ବେଆଇନ ଇଟା ଭାଟି ଉପରେ ଚଢ଼ାଉ। ସତ୍ୟବାଦୀ ତହସିଲ, ସତ୍ୟବାଦୀ ପୋଲିସ, ଅଗ୍ନିଶମ ବିଭାଗର ମିଳିତ ଭାବରେ ବେଆଇନ ଇଟା ଭାଟି ଉପରେ ଚଢ଼ାଉ। ଚଢ଼ାଉ ବେଳେ ଇଟାଭାଟି ମାଲିକଙ୍କ ଆତ୍ମହତ୍ୟା ଉଦ୍ୟମ। ସତ୍ୟବାଦୀ ବ୍ଲକ ବାମଦେଇପୁର ଗାଁ ଭାର୍ଗବୀ ନଦୀ କୂଳରେ ବେଆଇନ ଇଟା ଭାଟି ବର୍ଷ ବର୍ଷ ଧରି ଚାଲିଛି। ବାରମ୍ବାର ତହସିଲ ପକ୍ଷରୁ ଚେତାବନୀ ଦିଆଯିବା ପରେ ବି ଖାତିର କରୁନଥିଲେ ଇଟାଭାଟି ମାଲିକ। ଭାର୍ଗବୀ ନଦୀ ମଝିରେ ଥିବା ଅନେକ ଟାପୁରେ ବେଆଇନ ଇଟା ଭାଟି ଚଳାଇ ଆସିଥିଲେ ମାଫିଆ। ଏହାକୁ ନେଇ ସତ୍ୟବାଦୀ ଅତିରିକ୍ତ ତହସିଲଦାର ଓମ୍ ପ୍ରକାଶ ପରିଡ଼ା, ପୁରୀ ଜିଲ୍ଲା ଖଣି ଅଧିକାରୀ ସମୀର ମିଶ୍ରଙ୍କ ସମେତ ସତ୍ୟବାଦୀ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀଙ୍କ ଉପସ୍ଥିତିରେ ଜେସିବି ସାହାଯ୍ୟରେ ଭଙ୍ଗାଯାଇଛି ଇଟା ଭାଟି। ଏହି ସମୟରେ ଇଟା ମାଫିଆଙ୍କ ହାଇ ଡ୍ରାମା ବି ଦେଖିବାକୁ ମିଳିଥିଲା। ବେକରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିବା ସହିତ ଇଟା ଭାଟି ଉପରକୁ ଚଢ଼ି ଜେସିବିକୁ ରୋକିବାକୁ ସେ ଉଦ୍ୟମ କରିଥିଲେ। ତାଙ୍କୁ ପୋଲିସ ଅଟକାଇଥିବା ଦେଖିବାକୁ ମିଳିଛି।
ସବ୍ କଲେକ୍ଟର ପୁରୀଙ୍କର ଅର୍ଡ଼ର ଥିଲା ଯେ ମାନେ ଯେଉଁ ବେଆଇନ ଇଟାଭାଟି ଯେଉଁମାନେ କରୁଛନ୍ତି ତାକୁ ଭାଙ୍ଗିବା ପାଇଁ। ଆଉ ତାଙ୍କର ଅର୍ଡ଼ର ବଳରେ ଆମେ ଆଜି ମାଇନିଂ ଅଫିସର ବି ଅଛନ୍ତି, ପ୍ଲସ୍ ଆମର ଫାୟାର ଟିମ୍, ଆଉ ଆମେ ୟାକୁ ନେଇକି ଆସିଥିଲୁ। ପୋଲିସ ପ୍ରେଜେନ୍ସରେ ଆଜି ଏ ଯେଉଁ ବେଆଇନ ଇଟାଭାଟି ସବୁ ହେଇଛି ତାକୁ ଆଜି ଭଙ୍ଗା ଯାଉଛି ଏବଂ ଏହା ଜାରି ରହିବ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅନୁମୋଦନ କ୍ରମେ ଇଲିଗାଲି କରିଥିଲେ, ସେଥିପାଇଁ ଭଙ୍ଗା ହେଉଛି।
କିଏ କିଏ ଏଥିରେ ସାମିଲ ହେଇଛନ୍ତି?
ଆମ ତହସିଲ ସତ୍ୟବାଦୀ ଆଉ ମାଇନିଂ ଡିପାର୍ଟମେଣ୍ଟ।